ସାରଳା ବିଶ୍ୱଭାଷା ସମ୍ମିଳନୀ ନେଇ ବିଭିନ୍ନ ବର୍ଗର ଲୋକେ ଏହାକୁ ସ୍ୱାଗତ କରିଥିବା ବେଳେ କଟକ ବାରବାଟି ବିଧାୟକ ମହମ୍ମଦ ମୋକିମ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ମତ କ'ଣ ରହିଛି।
ମୁଁ ଧନ୍ୟବାଦ ଦେବି MBC ଟିଭିକୁ, ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଭାଷା ସହିତ ସମସ୍ତଙ୍କୁ ଯୋଡ଼ି ହେବା ପାଇଁ ଯେଉଁ ଉଦ୍ୟମ ସେ ଆରମ୍ଭ କରିଛନ୍ତି, ଆମେ ଶତ ପ୍ରତିଶତ ୟାକୁ ସମର୍ଥନ ଦେବୁ, ସହଯୋଗ କରିବୁ ଏବଂ ଆଶା କରିବୁ ଯେ ଯେହେତୁ ଇଏ ଟିଭି ଗୋଟେ ପ୍ରଚାର ପ୍ରସାରର ସାମଗ୍ରୀ ଏବଂ ଏହା ସହିତ ଅଗଣିତ ଲୋକଙ୍କର ଯୋଗସୂତ୍ର ହେଇଥାଏ ଏବଂ ୟାକୁ ଲକ୍ଷ ଲକ୍ଷ ଲୋକ ଦେଖିଥାନ୍ତି, ତେଣୁ ତାଙ୍କର ଜଣେ ପ୍ରତିଷ୍ଠାତା ଏବଂ ତାଙ୍କର ଜଣେ ସମ୍ପାଦକ ଯେତେବେଳେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ରୂପେ ଭାବୁଛି ଏ ଏକ ସଫଳ କାର୍ଯ୍ୟକ୍ରମ ହେବ ଏବଂ ଏକ ନୂତନ କାର୍ଯ୍ୟକ୍ରମ ହେବ।